ବିଶ୍ୱ ମହିଳା ଦିବସ ଅବସରରେ ରାଜଧାନୀରେ କାର୍ ରାଲି ସଚେତନତା ବାର୍ତ୍ତା ଦେବା ସହିତ କାର୍ ଚଳାଇଛନ୍ତି। ଏହି କାର୍ ରାଲି ଭୁବନେଶ୍ୱର ଗାନ୍ଧୀ ପାର୍କରୁ ବାହାରି ପଟିଆ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପାଖାପାଖି 100 ମହିଳା କାର୍ ଚଳାଇ ଆନ୍ତର୍ଜାତିକ ମହିଳା ଦିବସର ବାର୍ତ୍ତା ଦେଇଛନ୍ତି।
ସମସ୍ତ ଏମାନଙ୍କୁ ଯେ ହାପି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଆଉ ଏଇଟା ସମସ୍ତଙ୍କୁ ଏଇଟା ଯେ ଏତେ ମାନେ ଯେ ଥିମ୍ଟା ଅଛି ଆମର ଇକ୍ୱାଲ୍ ଫର୍ ଜେଣ୍ଡର, ସମସ୍ତଙ୍କୁ ଇକ୍ୱାଲିଟି, ସମାନତା ଅଧିକାର ଅଛି। ଯେ କାର୍ ରାଲି ମୁଁ ପ୍ରତିବର୍ଷ ଆସୁଛି, ଆଉ ଏଥର ଥିମ୍ ବି ବହୁତ ବଢ଼ିଆ, ବେଟି ବଚାଓ ବେଟି ପଢ଼ାଓ, ଆଉ ଆମର ଅର୍ଗାନିକ୍ ଉପରେ, ଏଗ୍ରିକଲଚର ଉପରେ ଅଛି। ଆଉ ଆମର ଯେଉଁ ଥିମ୍ ଅଛି, ଯେଉଁଟାକି ଆମର ଯେଉଁ ଏଜୁକେସନ୍ ଅଛି, ଲିଟରେସି ଅଛି, ତ ଏଇଟା ବହୁତ ଭଲ। ଏଇଟା ଗୋଟେ ସୋସିଆଲ ମେସେଜକୁ ବହୁତ ବଢ଼ିଆ ଯାଉଛି। ଏଇଟା କାର୍ ରାଲି ଦ୍ୱାରା ଆମେ ସମସ୍ତ ସୋସାଇଟିକୁ ଆମେ ମେସେଜ ଦେଉଛୁ, ଆୱାରନେସଟା କ୍ରିଏଟ୍ ହେଉଛି।
ପ୍ରତ୍ୟେକ ମହିଳାମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସରେ ବହୁତ ବହୁତ ଶୁଭେଚ୍ଛା ଜଣେଇବି। ସବୁ ମହିଳାମାନଙ୍କୁ କେବଳ ଆଜି ଡେଟ୍ରେ ମୁଁ କହିବି, ନିଜର ସ୍ଥାନକୁ ନିଜେ ବଜାୟ ରଖନ୍ତୁ, ନିଜର ସ୍ଥାନ ଆପଣ ନିଜେ ତିଆରି କରନ୍ତୁ। ଆପଣଙ୍କ ସ୍ଥାନକୁ କେହି ବି ଦେବେନି କି କେହି ଛଡ଼େଇ ବି ନେଇପାରିବେନି, ଆପଣ ନିଜେ ତିଆରି କଲେ।
ଓମେନ୍ ମାନେ ଇକ୍ୱାଲିଟି ପାଇଁ ଫାଇଟ୍ କରନ୍ତୁ, ବଟ୍ ସବୁଠୁ ଫାର୍ଷ୍ଟ ମାନେ ଇକ୍ୱାଲିଟିକୁ ବୁଝନ୍ତୁ। ଏଇ ହିସାବରେ ଯେତେବେଳେ ଆମେ ଯେଟାକୁ ଜୁରି ହିସାବରେ ଜଜ୍ ବି କରୁଛୁ, that is exactly what we are asking କି ସେମାନଙ୍କର କନସେପ୍ଟ ଅଫ୍ ଫେମିନିଜମ୍ କ'ଣ and why they are here today. So we hope କି ଯେଉଁ ଚେଞ୍ଜଟା ଆସିଛି, there was a lot of problem initially, but down the decades we have grown. There is a little bit equality now, but we still have a long way to go.
ମହିଳା ସଶକ୍ତିକରଣ ବାର୍ତ୍ତା ନେଇ ରାଜଧାନୀରେ ମହିଳାଙ୍କ ବୁଲେଟ୍ ରାଲି ମଧ୍ୟ ଦେଖିବାକୁ ମିଳିଛି। କମିଶନରେଟ୍ ପୁଲିସ ଅଫିସ ପାଖରୁ ବାହାରି ଏଜି ଛକ, ଆଇଜି ପାର୍କ, ରବୀନ୍ଦ୍ର ମଣ୍ଡପ ଦେଇ ପୁଣି କମିଶନରେଟ୍ ପୁଲିସ ଅଫିସ ପାଖରେ ପହଞ୍ଚିବ ଏହି ରାଲି। ଏହି ରାଲିରେ ଶତାଧିକ ମହିଳା ବାଇକ୍ ଏବଂ ଅନ୍ୟ ଦୁଇଚକିଆ ଯାନ ଚଳାଇ ସମାଜରେ ମହିଳାଙ୍କ କ୍ଷମତା ଅଧିକାର ସମ୍ପର୍କରେ ବାର୍ତ୍ତା ପ୍ରଚାର କରିବେ।
ଦେଖାଲେ କିଛି କରିନାହାନ୍ତି।